ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the Nodal Principal, Koraput at Odisha Mining ଆଦର୍ଶ ବିଦ୍ୟାଳୟ ତରଫରୁ ଭେକେନ୍ସିଟି ରହୁଛି, ଯାହାକି ଏଇଟା ଆପଣମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିବ। ଆପଣ ଯଦି ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କର ପୋଷ୍ଟିଂ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିବ। ଦେଖନ୍ତୁ, ଏଥିରେ ଡିଟେଲ୍ସ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ସବୁକିଛି ଏଥିରେ ଡିଟେଲ୍ସ ରହିଛି, କେଉଁ ସବୁ ପୋଷ୍ଟ ରହିଛି, ଆମେ ସବୁକିଛି ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତା'ର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି। ଏଇ ନୋଟିଫିକେସନ୍ ପିଡିଏଫ୍ଟିକୁ ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଇଟାରୁ ଡାଉନଲୋଡ଼୍ କରିପାରିବେ, ନିଜେ ମଧ୍ୟ ଭଲସେ ରିଡ୍ କରିପାରିବେ। ଯେମିତିକି ଦେଖନ୍ତୁ, ଏଥିରେ କ'ଣ ରହୁଛି? Engagement of part time contractual teacher। ମାନେ ଏଥିରେ ଦେଖନ୍ତୁ, ପୁରାପୁରି କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ରହିବ, କୌଣସି ରେଗୁଲାର ପୋଷ୍ଟ ନୁହଁ। ମୁଁ ପୂର୍ବରୁ ହିଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଆପଣମାନେ ଯଦି ଚାହୁଁଛନ୍ତି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ କରିବା ପାଇଁ, ତାହେଲେ ଆପଣମାନେ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏଜ୍ ରେଞ୍ଜ ରହିଥିବା ଦରକାର 21ରୁ 65 ବର୍ଷ ଭିତରେ ରହିଥିଲେ ଏଇ ପୋଷ୍ଟ ଗୁଡ଼ାକ ପାଇଁ ଆପଣମାନେ ଏଲିଜିବଲ୍ ରହିବେ, ଯାହାକି ଏଥିରେ ପୁରାପୁରି ମେନସନ୍ ରହିଛି। ଏଇଟା ଆପଣମାନଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ, କୌଣସି ରେଗୁଲାର ପୋଷ୍ଟ ନୁହେଁ। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ପାଇଁ ରହିଛି, ତା ମଧ୍ୟ ଡିଟେଲ୍ସ ତଳକୁ ମେନସନ୍ ରହିଛି, ଆପଣମାନେ ଏଥିରେ ଦେଖିପାରିବେ। ତା ପୂର୍ବରୁ ଜାଣି ରଖନ୍ତୁ, ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ କେମିତି କ'ଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଅଫିସିଆଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ, ଦ ପ୍ରିନ୍ସିପାଲ, OMBA, ଯାହାକି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ଜୟପୁର। ଏଟ୍ ରହିଛି ପୁଲବାଡ଼, ପୋଷ୍ଟ ରହିଲା ଉମରି, ଡିଷ୍ଟ୍ରିକ୍ଟ ରହିଛି କୋରାପୁଟ, ଯାହା ପିନକୋଡ଼୍ ରହିଛି 764002। ଏହା ତା'ର ପୁରାପୁରି ଅଫିସିଆଲ ଆଡ୍ରେସ୍। ଯେଉଁମାନେ ମଧ୍ୟ ଆପ୍ଲାଏ କରିବାକୁ ଇଚ୍ଛୁକ, ସେମାନେ 28 ଫେବୃଆରୀ ସୁଦ୍ଧା ଆପ୍ଲାଏ ସାରି ନିଅନ୍ତୁ, ବହୁତ କମ୍ ଦିନ ରହିଛି। ଦେଖନ୍ତୁ, ତାପରେ ରହିଲା PGT ପାଇଁ କେଉଁ ସବୁ ପୋଷ୍ଟ ରହୁଛି ଜାଣି ରଖନ୍ତୁ। PGT subject ଗୁଡ଼ାକ ରହିଲା, ଇଂଲିଶ ରହିଛି, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଲା, ତାପରେ ମ୍ୟାଥମେଟିକ୍ସ, ବାୟୋଲୋଜି, କମର୍ସ ରହିଛି, ଇକୋନୋମିକ୍, କମ୍ପ୍ୟୁଟର ସାଇନ୍ସ। ଏତିକି ପୋଷ୍ଟ ଭେକେନ୍ସି ରହିଛି PGT ପାଇଁ। ତାପରେ TGTରେ ରହିଲା ସେହିପରି ଇଂଲିଶ ରହିଛି, ଓଡ଼ିଆ ପାଇଁ ରହିଛି, ମ୍ୟାଥମେଟିକ୍ସ ରହିଛି, ସାଇନ୍ସ ରହିଲା, ତାପରେ ସୋସିଆଲ ଷ୍ଟଡି, ହିନ୍ଦୀ ଏବଂ ସାଂସ୍କ୍ରିଟ। ଏତିକି ଭେକେନ୍ସି ରହିଛି TGT ପାଇଁ, ଜାଣି ରଖନ୍ତୁ। ଜାଣିଲେ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ତାହେଲେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ, ଯାହାକୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଦରକାର ପଡ଼ିବ। ଯେମିତିକି ଦେଖନ୍ତୁ, ଏଥିରେ ଆପଣମାନେ ଡିଟେଲ୍ସ ଲେଖିବେ, ଯାହାକି applied for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟର ନେମ୍ ଦେବେ। ତାପରେ ଆପଣମାନଙ୍କର ନେମ୍ ହେଇଗଲା, ତାପରେ ଫାଦରଙ୍କର ନେମ୍। ତାପରେ ଦେଖନ୍ତୁ, ଫିମେଲ୍ ହେଇଥିଲେ, ଆପଣମାନେ ମ୍ୟାରେଜ୍ ହେଇଛନ୍ତି, ତାହେଲେ ଆପଣମାନଙ୍କର ହଜବେଣ୍ଡଙ୍କର ନେମ୍ ମଧ୍ୟ ଦେଇପାରିବେ। ତାପରେ ଜେଣ୍ଡର ମେଲ୍ ନା ଫିମେଲ୍ ଦେଇଦେବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍ କ'ଣ, ଆପଣମାନେ ମ୍ୟାରେଜ୍ ନା ଅନମ୍ୟାରେଡ଼, ତାକୁ ଦେଇଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଆପଣମାନେ ପିନ୍କୋଡ଼୍ଟି ମଧ୍ୟ ଏଥିରେ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଏଥିରେ ଲାଗିବ। ତାପରେ କମ୍ୟୁନିକେସନ୍ ଆଡ୍ରେସ୍କୁ ମଧ୍ୟ ଦେବେ। ଯଦି ସେମ୍ ଆଡ୍ରେସ୍ ରହିଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଗୋଟିଏ ଆଡ୍ରେସ୍ ମଧ୍ୟ ଦେଇପାରିବେ। ତାପରେ କଣ୍ଟାକ୍ଟ ନମ୍ବର 1 2 ଦେଇଛି, ମାନେ ଆପଣମାନଙ୍କୁ ମିନିମମ୍ ଦୁଇଟି ନମ୍ବର ଦେବାକୁ ପଡ଼ିବ। ମେଲ୍ ID ଏଥିରେ ଲାଗିବ। ଡେଟ୍ ଅଫ୍ ବାର୍ଥ ରହିଲା, ତାପରେ ଆପଣମାନଙ୍କର ଏଜ୍ ଲାଗିବ ଏଥିରେ ଡିଟେଲ୍ସ। ତାପରେ ଦେଖନ୍ତୁ, ନେମ୍ ଅଫ୍ the exam, ମାନେ ଆପଣମାନେ କେତେ କ'ଣ ପଢ଼ିଛନ୍ତି ତାକୁ ଦେବେ। 10th ହେଇଗଲା, ତାପରେ ଆପଣମାନଙ୍କର ଇଣ୍ଟରମିଡ଼ିଏଟ୍, ତାପରେ ଆପଣମାନଙ୍କର ଗ୍ରାଜୁଏସନ୍, ତାପରେ ପୋଷ୍ଟ ଗ୍ରାଜୁଏସନ୍, ଏଇସବୁକୁ ଦେବେ। ଯାହା ମଧ୍ୟ ଆପଣମାନଙ୍କୁ କ୍ୱାଲିଫିକେସନ୍ ମାଗିଛି, ସେଇସବୁ ଡିଟେଲ୍ସ ଦେବେ। ତାପରେ ନେମ୍ ଅଫ୍ the board କିମ୍ବା ୟୁନିଭର୍ସିଟି ନେମ୍, କେଉଁ ଇୟର୍ରେ ଆପଣମାନେ ପାସ୍ ଆଉଟ୍ ହେଲେ, ଟୋଟାଲ୍ ମାର୍କ ଏବଂ କେତେ ରଖିଛନ୍ତି, ତାପରେ ଆପଣମାନଙ୍କର ପରସେଣ୍ଟେଜ୍ କେତେ ରହିଲା, ଆପଣମାନେ ଏଥିରେ ଡିଟେଲ୍ସ ମେନସନ୍ କରିବେ। ତାପରେ ଦେଖନ୍ତୁ, ଆଉ କ'ଣ ସବୁ ରହିଛି। ତାପରେ ଆପଣମାନଙ୍କର ଯଦି କୌଣସି ଏକ୍ସପିରିଏନ୍ସ ରହିଛି, ତାକୁ ମଧ୍ୟ ଦେବେ। ନେକ୍ସଟ ରହିଛି ଦେଖନ୍ତୁ, list of self attach photo copy of document to be attach along with filling application। ଯେଉଁଟା ଆପଣମାନେ ଫିଲ୍ଡ କରିଛନ୍ତି, ସେ ଆପ୍ଲିକେସନ୍ ଫର୍ମ ସହିତ କେଉଁ ସବୁ ଆପଣମାନଙ୍କର ଡକୁମେଣ୍ଟ ଲାଗିବ, ତା ଏଥିରେ ମେନସନ୍ ରହିଛି। ଦେଖନ୍ତୁ, three copy of recent colour passport size photo ଲାଗିବ, ମାନେ ତିନୋଟି ଲାଗିବ। ମାନେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଏନଭଲପ୍ ଭିତରେ ଆପଣମାନେ ଦୁଇଟି ରଖିଦେବେ। ତାପରେ ଆପଣମାନଙ୍କୁ ଗୋଟେ ଫିକ୍ସ କରିବାର ଅଛି ଆପ୍ଲିକେସନ୍ ଫର୍ମ ଉପରେ। ଦେନ୍ ରହିଲା ଭୋଟର ID card ଲାଗିବ କିମ୍ବା ଆପଣମାନେ ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ, ଆଧାର କାର୍ଡ଼, ଯେକୌଣସି ଗୋଟେ ଅଥେଣ୍ଟିକେଟ୍ ID proof ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣମାନଙ୍କର 10th certificate, ତାପରେ ମାର୍କସିଟ୍ ମଧ୍ୟ ଲାଗିବ। ତାପରେ ଦେଖନ୍ତୁ, ଆପଣମାନଙ୍କର +2ର ମାର୍କସିଟ୍ ସାର୍ଟିଫିକେଟ୍ ଲାଗିବ। ତାପରେ ଗ୍ରାଜୁଏସନ୍ କିମ୍ବା BS science କିମ୍ବା BEd, ଯେକୌଣସି ଆପଣମାନେ କରିଛନ୍ତି, ସେଥିରୁ ଆପଣମାନଙ୍କୁ ସାର୍ଟିଫିକେଟ୍ ଲାଗିବ। ତାପରେ ପୋଷ୍ଟ ଗ୍ରାଜୁଏସନ୍ର ଲାଗିବ, ମାର୍କସିଟ୍ ଲାଗିବ। ତାପରେ ଦେଖନ୍ତୁ, BEd ପାଇଁ ଲାଗିବ ଆପଣମାନଙ୍କର।
ମାର୍କସିଟ୍ ଲାଗିବ ବିଇଡ଼ି ପାଇଁ। ତାପରେ ଆପଣମାନଙ୍କର any other qualification and professional course ଯଦି ରହିଛି, ସେଇଥିରେ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଲାଗିବ। ତାପରେ ରହିଲା ଡିକ୍ଲାରେସନ୍, ପ୍ଲେସ୍ ଦେବେ, ଡେଟ୍ ଏବଂ ଆପଣମାନଙ୍କର ସିଗ୍ନେଚର୍ ଦେଇକି ଆପଣମାନେ କମ୍ପ୍ଲିଟ୍ କରିବେ। ତାପରେ ଦେଖନ୍ତୁ, ଆଉ କ'ଣ ସବୁ ଡିଟେଲ୍ସ ରହିଛି, ସେଇ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା କରିଦେବା। ତାପରେ ଦେଖନ୍ତୁ, ପୋଷ୍ଟ ଅଫ୍ PGT, TGT ପାଇଁ ମଧ୍ୟ ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟରେ ଆପଣମାନେ ପଢ଼ିଥିବା ଦରକାର। ମାନେ ଦେଖନ୍ତୁ, ଆପଣମାନେ ପିଜିଟିର ଯଦି ଇଂଲିଶ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଇଂଲିଶ ସବଜେକ୍ଟ ରହିଥିବା ଦରକାର। ଆପଣମାନେ ଫାର୍ଷ୍ଟ ଗ୍ରାଜୁଏସନ୍ରେ ଇଂଲିଶ ନେଇଥିବେ, ଇଂଲିଶ ଆପଣମାନଙ୍କର ହେଇଥିବ, ମାନେ ଅନର୍ସଟା, ତେବେ ଏଥିରେ ଇଲିଜିବୁଲ୍ ହେବେ। ସେହିପରି ଆପଣମାନେ କନସର୍ନ ସବଜେକ୍ଟରେ ରହିଥିବା ଦରକାର, ମନେ ରଖନ୍ତୁ। ତାପରେ ଏଥିପାଇଁ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ ଜାଣି ରଖନ୍ତୁ, 18ରୁ 65 ବର୍ଷ ଭିତରେ ଥିଲେ ଆପଣମାନେ ଏଇ ପୋଷ୍ଟ ଗୁଡ଼ାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, document to be proud of their retired employee। ଯେଉଁମାନେ ରିଟାୟାର୍ଡ଼ ଏମ୍ପ୍ଲୟି, ସେମାନଙ୍କ ପାଇଁ କେଉଁ ସବୁ ଡକୁମେଣ୍ଟ ଲାଗିବ, ତା ମଧ୍ୟ ଏଥିରେ ମେନସନ୍ ରହିଛି। Self attach copy of all certificate, marksheet, ଯାହା ମଧ୍ୟ ଆପଣମାନଙ୍କର ସାର୍ଟିଫିକେଟ୍ ରହିଛି, ସେସବୁକୁ ଆଟାଚ୍ କରିବେ। ତାପରେ ଆପଣମାନେ ରିଟାୟାର୍ଡ଼ ହେଇଛନ୍ତି ବୋଲି ତାର ପ୍ରୁଫ୍ ଦେବେ, ସର୍ଭିସ୍ ପ୍ରୁଫ୍ର ରିଟାୟାରମେଣ୍ଟ ପ୍ରୁଫ୍ ଦେବାକୁ ପଡ଼ିବ। ତାପରେ award certificate of merit receive during the service career, ଆପଣମାନଙ୍କୁ କୌଣସି ଯଦି ଆୱାର୍ଡ଼ ମିଳିଥିବ, ତାର ଡିଟେଲ୍ସ ଦେବେ। ତାପରେ ଟୁ ସେଲ୍ଫ ଆଟାଚ୍ ଫଟୋ copy ମଧ୍ୟ ଲାଗିବ, ଯାହାକି ପାସପୋର୍ଟ ସାଇଜ୍ ରହିଥିବା ଦରକାର। ତାପରେ ଅଦର ରିଲେଭାଣ୍ଟ ଡକୁମେଣ୍ଟ ମଧ୍ୟ ଦେଇପାରିବେ। ଅଣ୍ଡରଟେକିଂ ଏଥିରେ ରହିଛି, ଆପଣମାନେ ଦେଖିପାରୁଥିବେ। ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଲାଗିବ, ଏଇସବୁ ଲାଗିବ। ଦେନ୍ ରହିଲା ମୋଡ୍ ଅଫ୍ ଆପ୍ଲିକେସନ୍ କେମିତି କ'ଣ, ଯାହା ମୁଁ ଆପଣମାନଙ୍କୁ କହିଲି, ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିପାରିବେ, ଯାହା ମୁଁ ଆପଣମାନଙ୍କୁ ଅଫିସିଆଲ୍ ଆଡ୍ରେସଟି ଅଲରେଡ଼ି ଜଣାଇ ଦେଇଛି। ତାପରେ ରହିଲା ସିଲେକ୍ସନ୍ ପ୍ରୋସିଜର୍, ଏଥିରେ ପୁରାପୁରି ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, payment and remuneration to contractual teacher ପାଇଁ କେମିତି କ'ଣ ଆପଣମାନଙ୍କର ସାଲାରୀ ମିଳିବ, ଡିଟେଲ୍ସ ମେନସନ୍ ରହିଛି। ଦେଖନ୍ତୁ, ପ୍ରଥମେ ରହିଲା ପ୍ରିନ୍ସିପାଲ୍ ପାଇଁ ଏନି ଷ୍ଟେସନ୍ ରହିଛି ଏନି, ଯାହାକି 45,000 ଟଙ୍କା ପର୍ ମନ୍ଥ ହିସାବରେ ପାଇପାରିବେ। ତାପରେ ଦେଖନ୍ତୁ, ଟୁରେ ରହିଲା PGT post, ଯେତେ ମଧ୍ୟ ରହିଲା, ଯାହା ଇଂଲିଶ ହଉ, ମ୍ୟାଥମେଟିକ୍ସ ଯାହା ମଧ୍ୟ ରହିଛି, ଏଥିରେ ନର୍ମାଲ ଷ୍ଟେଜ୍ରେ ଆପଣମାନଙ୍କୁ 25,000 ଟଙ୍କା ମିଳିବ। ଏବଂ ଦେଖନ୍ତୁ, ଯାହାକି ହାର୍ଡ଼ ଏବଂ ଭେରି ହାର୍ଡ଼ରେ ଆପଣମାନଙ୍କୁ 30,000 ଟଙ୍କା ସାଲାରୀ ମିଳିବ। ତାପରେ TGT ରହିଲା, TGT all subject ପାଇଁ ନର୍ମାଲରେ ଆପଣମାନଙ୍କୁ 20,000 ଟଙ୍କା, ଭେରି ହାର୍ଡ଼ରେ ରହିବ 25,000 ଟଙ୍କା ଏଥିରେ ମିଳିବ। ଦେନ୍ ରହିଲା ସିଲେକ୍ସନ୍ ବୋର୍ଡ଼। ଦେଖନ୍ତୁ, ଏଥିରେ କେଉଁମାନେ ଆଟେଣ୍ଡ ରହିବେ, ମାନେ ଦେଖନ୍ତୁ, କଲେକ୍ଟର ରହିବେ, ଯାହାକି ଚେୟାରମ୍ୟାନ୍ ହିସାବରେ, ନୋଡାଲ ପ୍ରିନ୍ସିପାଲ ରହିବେ, ସେ ମେମ୍ବର କନଜରଭେସନ୍ ହିସାବରେ ରହିବେ। ତାପରେ DO, respective of DO ରହିବେ ମେମ୍ବର ହିସାବରେ। ତାପରେ ଦେଖନ୍ତୁ, ଏନି ପ୍ରିନ୍ସିପାଲ ରହିବେ, ଯିଏକି NBS କିମ୍ବା KBSର ପ୍ରିନ୍ସିପାଲ ମଧ୍ୟ ରହିବ ମେମ୍ବର ହିସାବରେ। ତାପରେ ସବଜେକ୍ଟ ଏକ୍ସପର୍ଟ ରହିବ। ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଏଇ ଜବ୍ରେ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।